2 ଦିନ ହେବ ଲିଙ୍ଗରାଜ ମନ୍ଦିରରେ ବନ୍ଦ ହୋଇଛି ନୀତିକାନ୍ତି। ଅଖିଆ ଅପିଆ ରହିଛନ୍ତି ମହାଦେବ। ବର୍ଷ ଆରମ୍ଭରୁ ମହାବିଭ୍ରାଟ। ଭୁଲ ମାଗିବା ସତ୍ତ୍ୱେ ହେଲାନି ସହମତି। ମଲିଆ ସେବାୟତ ଭୋଗ ମଣ୍ଡପରେ ପ୍ରବେଶ ପରେ ଭୋଗ ମାରା ଅଭିଯୋଗ ପରେ ବଢ଼ିଛି ବିବାଦ।
ହୋଇପାରୁନି ସମାଧାନ, ବାହାରୁନି ନିଷ୍କର୍ଷ। ଅଖିଆ ଅପିଆ ରହିଛନ୍ତି ପ୍ରଭୁ ଲିଙ୍ଗରାଜ। ରବିବାରଠାରୁ ନୀତିକାନ୍ତି ରହିଛି ବନ୍ଦ। ମଲିଆ ସେବାୟତ ଭୋଗମଣ୍ଡପରେ ପ୍ରବେଶ ନେଇ ଭୋଗମାରା ଅଭିଯୋଗ ପରେ ନୀତିକାନ୍ତି ବନ୍ଦ ରହିଥିଲା। ତେବେ ଏନେଇ ସୋମବାର ମନ୍ଦିର ପ୍ରଶାସନ ଓ ସେବାୟତଙ୍କୁ ନେଇ ବୈଠକ ବସିଥିବା ବେଳେ ନିଷ୍କର୍ଷ ବାହାରିପାରିନି। ବୈଠକରେ ବଡୁ ନିଯୋଗ ଯୋଗ ଦେଇଥିବା ବେଳେ ବ୍ରାହ୍ମଣ ନିଯୋଗ ଓ ପୂଜାପଣ୍ଡା ନିଯୋଗ ଆସିନଥିଲେ। ଫଳରେ କୌଣସି ବିଷୟରେ ଆଲୋଚନା ହୋଇପାରିନି। ଯେଉଁ ବ୍ୟକ୍ତି ଭୋଗମଣ୍ଡପରେ ପ୍ରବେଶ କରିଥିଲେ, ସେ ଭୁଲ ମାଗିବା ସତ୍ତ୍ୱେ ବାବାଙ୍କ ନୀତି ହୋଇପାରୁନି।
କେବଳ ବଡ଼ୁ ନିଯୋଗର ସମ୍ପାଦକ, ସଭାପତି ଆସିଥିଲେ, ଆଉ ବ୍ରାହ୍ମଣ ନିଯୋଗ ଏବଂ ପୂଜାପଣ୍ଡା ନିଯୋଗର ଅନିଚ୍ଛା ପ୍ରକାଶ କରିଥିଲେ ଏ ପ୍ରକାର ମିଟିଂରେ। ନୀତିକାନ୍ତି ତ ମୁଁ ଭାବୁଛି ସେ ସବୁ ନିଯୋଗର ସହଯୋଗ ବିନା ନୀତିକାନ୍ତି ଆରମ୍ଭ ହେବା କେବଳ ମନ୍ଦିର ପ୍ରଶାସନ ଚାହିଁଲେ ହେଇପାରିବ ନାହିଁ।
ବ୍ରାହ୍ମଣ ନିଯୋଗର ସେକ୍ରେଟାରୀ ଏବଂ ପୂଜାପଣ୍ଡା ନିଯୋଗର ସେକ୍ରେଟାରୀ ଏ ନିଷ୍ପତ୍ତିରେ ରାଜି ନାହାନ୍ତି। ସେମାନେ କହୁଛନ୍ତି ହାଇ ଲେଭେଲ ମିଟିଂ ହେଲେ ତାଙ୍କର ଅନ୍ୟାନ୍ୟ କେତେ ଗୁଡ଼ିଏ ଦାବି ଅଛି, ସେ ସମ୍ପର୍କରେ ନିଷ୍ପତ୍ତି ହେଲା ପରେ ଯାଇ ସେମାନେ ସହଯୋଗ କରିବେ ନୀତିରେ। ମୁଁ ତାଙ୍କୁ ବ୍ୟକ୍ତିଗତ ଭାବେ ମଧ୍ୟ ଅନୁରୋଧ କରିଛି। ଆଶା କରୁଛି ଯେ ସେମାନେ ସହଯୋଗ କରିବେ।
ନୂଆବର୍ଷ ଉପଲକ୍ଷେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଆଗମନକୁ ଦୃଷ୍ଟିରେ ରଖି ମନ୍ଦିରରେ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଠିକ୍ ସମୟରେ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ, ଅବକାଶ, ରୋଷ ହୋମ ନୀତି ମଧ୍ୟ ଅନୁଷ୍ଠିତ ହୋଇଥିଲା। କିନ୍ତୁ ସେବାୟତ ବେଶରେ କପିଳେଶ୍ୱର ମନ୍ଦିରର ମୁଖ୍ୟ ସେବାୟତ ଭୋଗମଣ୍ଡପ ପଟେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ପଶିଥିଲେ। ତେଣୁ ସେଠାରେ ଥୁଆ ହୋଇଥିବା କୋଠ ଭୋଗ ଓ ସୁଆର ସେବାୟତଙ୍କ ପ୍ରସ୍ତୁତ ଅନ୍ୟ ଭୋଗ ମାରା ହୋଇଯାଇଥିଲେ ବୋଲି କହିଛନ୍ତି ଅନ୍ୟ ସେବାୟତ। ତେଣୁ ମଣ୍ଡପରେ ଥିବା ସବୁ ଭୋଗ ଫିଙ୍ଗା ଯାଇଛି ବୋଲି ବ୍ରାହ୍ମଣ ନିଯୋଗ ମୁଖ୍ୟ ମନ୍ଦିର ପ୍ରଶାସନକୁ ଜଣାଇଥିଲେ। ତେବେ ସେବାୟତଙ୍କ ମଧ୍ୟରେ ଏହିପରି ବିବାଦ ଯୋଗୁଁ ମନ୍ଦିରରେ ଆଉ ନୀତି ହୋଇନଥିଲା। ଅପରାହ୍ନ 2:30ରେ ମନ୍ଦିର ପ୍ରଶାସନ ପକ୍ଷରୁ ସେବାୟତ ନିଯୋଗ ସମ୍ପାଦକଙ୍କୁ ବୈଠକ ପାଇଁ ଡକାଯାଇଥିଲା, କିନ୍ତୁ କେହି ବୈଠକକୁ ଆସିନଥିଲେ। ତେବେ ଆଜି ପୁଣି ବୈଠକ ଡକାଯାଇଥିଲେ ମଧ୍ୟ ନିଷ୍କର୍ଷ ବାହାରିପାରିନି।
ବଡ଼ୁ ନିଯୋଗ ଏଇ ଯେଉଁ ପ୍ରକାର ଯୁକ୍ତି ରଖିଲେ ଯେ ସବୁ ଭୋଗ ପଡ଼ି ସାରିଲା ପରେ ଅମଣିଆ କରେ ମୁଁ ନୀତି କରିବି, ଏଇଟା କେଟା ଠିକ୍ ନୁହେଁ। ଏସବୁ ଜିନିଷ ସକାଶେ ନୀତିକାନ୍ତି ବନ୍ଦ ହେଇଛି। ମନ୍ଦିର ବର୍ତ୍ତମାନ କାହାର, ବଡ଼ୁ ସେବାୟତଙ୍କର ନା ମନ୍ଦିର ପ୍ରଶାସନ, ସେଇଟା ଗୋଟେ ଆଲୋଚନାର ବିଷୟ। ଏସବୁ ସମାଧାନ ଗୋଟେ ହାଇ ଲେଭେଲ ସ୍ତରରେ ଗୋଟେ ବୈଠକ କରାଯାଉ। ସ୍ଥାନୀୟ ବିଧାୟକ ମଧ୍ୟ ଏଥିରେ ଉପସ୍ଥିତ ରହିବା ଆବଶ୍ୟକତା ଅଛି, ମୁଁ ଯାହା ଚିନ୍ତା କରୁଛି। ହେଲେ ୟାର ସମାଧାନ ସବୁଦିନ ପାଇଁ ଏହାର ସମାଧାନ ହେଇଯିବ।
ଯେପର୍ଯ୍ୟନ୍ତ ଏ ଯେଉଁଟାକି ରାଜ୍ୟ ସରକାର ମନ୍ଦିର ପାଇଁକି ଯେଉଁ ଆଇନଟା ଆଣିବାକୁ ଯାଉଥିଲେ, ଯେଉଁ ଲଟା ଲାଗୁ କରିବାକୁ ଯାଉଥିଲେ, ଯେପର୍ଯ୍ୟନ୍ତ ଆଇନ ଲ ଲାଗୁ ନ ହେଇଛି, ଏହି ପ୍ରକାର ବିଶୃଙ୍ଖଳା ଲାଗି ହେବ। କାରଣ ଯେଉଁ ସେବାୟତମାନେ ଯିଏ ଯାହାର ରାଇଟ୍ ଉପରେ, ଯିଏ ଯାହାର ନୀତି ନିୟମ ଭିତରେ ରହିଲେ ଆଇନଟା ମନକୁ ପ୍ରଣୟନ। ପୁରୀରେ ଆଇନଟା ପ୍ରଣୟନ ଅଛି ବୋଲି ସମସ୍ତ ନୀତିକାନ୍ତି ଠିକ୍ ଭାବରେ ସ୍ୱାଭାବିକ ଭାବରେ ଚାଲୁଛି।
ବର୍ଷ ଆରମ୍ଭରୁ ଲିଙ୍ଗରାଜଙ୍କ ନୀତିକାନ୍ତି ଅନିୟମିତତା ନେଇ ବଢୁଛି ଅସନ୍ତୋଷ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହିତ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।